ପାଣି ବିନା ଚାଷୀ କଲବଲ। ଧାରା ଶ୍ରାବଣରେ ମୁଣ୍ଡଫଟା ଖରା। ଆକାଶକୁ ଚାହିଁ ଚାହିଁ ଚାଷୀର ଆଖିରୁ ପାଣି ମରିଗଲାଣି। ଟିକିଏ ପାଗ ବଦଳିଗଲେ ବର୍ଷା ଆଶାରେ ଚଷାପୁଅ ଖୁସି ହୋଇଯାଉଛି। ହେଲେ ବର୍ଷା ଧୋକା ଦେବା ପରେ ପୁଣି ଚିନ୍ତାରେ ଶୋଉଛି। ଅସରାଏ ବର୍ଷା ପାଇଁ ଆକୁଳିଆରେ ଇନ୍ଦ୍ରଦେବଙ୍କୁ ପୂଜା କରୁଛି। କାଳେ ଇନ୍ଦ୍ରଦେବ ଖୁସି ହୋଇ ବର୍ଷା କରାଇବେ। ଆଉ ହାତ ବାନ୍ଧି ବସିଥିବା ଚଷାପୁଅ ପୁଣି କ୍ଷେତକୁ ଓହ୍ଲାଇ କାମରେ ଲାଗିପଡ଼ିବ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତର ନାନପୁର ଅଞ୍ଚଳର। ଆତ୍ରତାଣ ମଠରେ ଚାଷୀମାନେ ଏକାଠି ହୋଇ କରିଛନ୍ତି ଇନ୍ଦ୍ରଯଜ୍ଞ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ କମ୍ପୁଛି ସାରା ଅଞ୍ଚଳ। ଶୁଖିଲା ଭୂମିରେ ଇନ୍ଦ୍ରଦେବଙ୍କ ଘଟ ସ୍ଥାପନ କରିବା ସହ ଗ୍ରାମବାସୀ ବର୍ଷା ପାଇଁ ପ୍ରାର୍ଥନା କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରଭୁ ଯାହା କରୁଛ କର, ଭଲ କରି ବର୍ଷା କରେଇ ଦିଅ।
କିନ୍ତୁ ଆମର ଅଛି, ଯଦି ଶ୍ରାବଣ ମାସରେ ଦିନେ ବର୍ଷା ନ ହୁଏ ତାହେଲେ ଚାଷୀର ବା କୃଷକ ସମାଜର ଲକ୍ଷେ ଭରଣ ଧାନ ନଷ୍ଟ ହୁଏ ବୋଲି ଆମର କଥା ରହିଛି। ସେଇ ଦୃଷ୍ଟିରୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ସମସ୍ତ ଜମି ଫାଟିଯାଇଛି। ତେଣୁ ବୃଷ୍ଟିର ଅଧିପତି ହେଉଛନ୍ତି ଇନ୍ଦ୍ରଦେବ। ତେଣୁ ଇନ୍ଦ୍ରଙ୍କର ଆଜି ପୂଜା କରିବାକୁ ଗୋଟେ ସଂକଳ୍ପ ନେଲୁ।
ବର୍ଷା ଏମିତି ଇନ୍ଦ୍ର ପୂଜା ଆମର ହେଇଥିଲା, ବର୍ଷା ହେଇଥିଲା। ତାପରେ କହିଲେ ସବୁ ସହଯୋଗ କରି ଫେର ଇନ୍ଦ୍ର ପୂଜା କଲେ ବାବାଙ୍କୁ ଡାକିକିରି। ଆଉ ଏ ଝାଲିଙ୍ଗି ପଞ୍ଚାୟତର ବୃନ୍ଦାବନ ବାବା ସରପଞ୍ଚ ଏମିତି ବି ଆଉ ଇନ୍ଦ୍ର ପୂଜା କଲେ, ଆଉ ଯଦି ବର୍ଷା ହେବ।
ଗତବର୍ଷ ଅଦିନିଆ ବର୍ଷା ଧୋଇନେଲା, ଏବେ ମରୁଡ଼ି ପୋଛିନେବ। ପୁରୀ ଜିଲ୍ଲାରେ ଜୁଲାଇ ମାସର ସ୍ୱାଭାବିକ ବର୍ଷା ଅନୁପାତ 311 ମିଲିମିଟର ଥିବାବେଳେ ମାତ୍ର 134 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ମାତ୍ର 92 ମିଲିମିଟର ବର୍ଷା ହୋଇଛି। ଅନେକ ସ୍ଥାନରେ କେନାଲ ସଫା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ କେନାଲରେ ପାଣି ଆସୁନି। ଏଥିପାଇଁ କାହାର ବି ନିଘା ନାହିଁ। ବର୍ଷା ନ ହେବାରୁ ଅଧିକାଂଶ ସ୍ଥାନରେ ତଳି ବିଲ ଓ ରୁଆ ହୋଇଥିବା ବିଲ ମଧ୍ୟ ଫାଟି ଆଁ କରିଛି। ସୁବିଧା ଥିବା ସ୍ଥାନରେ କିଛି କିଛି ଚାଷୀ ବର୍ଷକର ଅମଳକୁ ସୁରକ୍ଷିତ ରଖିବା ପାଇଁ ପାଣି ପମ୍ପ ଲଗାଇ ତଳି ବିଲ ଓ ରୁଆ ହୋଇଥିବା ବିଲକୁ ପାଣି ମଡ଼ାଇବାକୁ ବାଧ୍ୟ ହେଉଛନ୍ତି। ହେଲେ ପାଣି ସୁବିଧା ନଥିବା ହଜାର ହଜାର ହେକ୍ଟର ଚାଷ ଜମିରେ ହଳ ହୋଇ କାଦୁଅ ହୋଇପାରୁନାହିଁ। ବିଲ ପଡ଼ିଆ ପଡ଼ିଛି। କୃଷି ଅଧିକାରୀ କହିଛନ୍ତି, ମରୁଡ଼ି ହେଲେ ସହାୟତା ମିଳିବ।
ବର୍ତ୍ତମାନ ଆମେ ଯେଉଁ ତଳି ପକେଇଥିଲୁ, ସେ ସମୟ ଅନୁସାରେ ବର୍ଷା ନ ହେବା ହେତୁ ବୁଢ଼ା ହେଇଗଲାଣି। ତେଣୁକରି ଏଠି ଆମର LI point ନାହିଁ, ଲାଇନ୍ର ସୁବିଧା ନାହିଁ। ଆମେ ମଟର କିରୋସିନି ଇଏରେ ପାଣି ବାହାର କରିକିରି ଅଳ୍ପ ଅଳ୍ପ ବିଲ ରୁଇଛୁ। ଆଉ ସବୁ ବିଲ ଗୁଡ଼ାକ ଆମର ପଡ଼ିଆ ପଡ଼ିଛି, ଶୁଖିଲା ହଳ ପ୍ରାୟ ହେଇଗଲାଣି। ଆଚ୍ଛା, ସୁବିଧା କିଛି ନଥିବାରୁ ଆମେ କମ୍ କମ୍ ପାଣି ବାହାର କରି ଏଠି ଅଳ୍ପ ଜମି ରୁଇଛୁ। ଆଉ ସବୁ ବିଲ ପଡ଼ିଆ ପଡ଼ିଛି। ଆଉ କ'ଣ ଅସୁବିଧା ଏଇଥିରେ ଆମେ ଆଉ କ'ଣ କରିବୁ?
7 ତାରିଖ ଗୋଟେ ଡିପ୍ରେସନର ବି ପୂର୍ବାନୁମାନ ହେଇଛି। ଆମେ ଆଶା କରୁଛୁ ବର୍ଷା ଯଦି ତା ଭିତରେ ହୁଏ, ଚାଷ କାର୍ଯ୍ୟ ଚାଷୀମାନେ କରିପାରିବେ। ନହେଲେ ବର୍ଷା ନହେଲେ ତ ନିଶ୍ଚିତ ଚାଷ ପ୍ରଭାବିତ ହେବ। ତଥାପି ଆମେ ଚାଷୀମାନଙ୍କୁ ଆମର PMFBY ଫସଲ ବୀମା ଅନୁସାରେ ଇନ୍ସୁରାନ୍ସ କରିବା ପାଇଁ ମଧ୍ୟ କହିଛୁ। ସେମାନେ ଇନ୍ସୁରାନ୍ସ କରନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ପାଣିର ସୁବିଧା ହେଇପାରୁଛି, ସେମାନେ ଟ୍ରାନ୍ସପ୍ଲାଣ୍ଟିଂ କାମ ଇମିଡ଼ିଏଟଲି କରିବା ପାଇଁ କହୁଛୁ।
ସେପଟେ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ବି ସମାନ ସ୍ଥିତି। କେଉଁଠି ପଡ଼ିଆ ଜମିରେ ଗୋରୁ ଚରୁଛନ୍ତି ତ ଅନ୍ୟ କେଉଁଠି ତଳି ଶୁଖିଗଲାଣି। ଏହି ସମୟରେ ଧାନ ଜମିରେ ରୁଆ ବେଉଷଣ ସରିବା କଥା। ବ୍ରହ୍ମଗିରି ବ୍ଲକର 25ଟି ଗ୍ରାମ ପଞ୍ଚାୟତର ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଏ ହେଉଛି ରେବଣା ନୂଆଗାଁ କମଳା ମାହାଲର ଦୃଶ୍ୟ। ତଳିରେ ପୋକ ଲାଗିଲାଣି। ଧୀରେ ଧୀରେ ତଳି ଶୁଖିବା ଆରମ୍ଭ କଲାଣି। ତଳି ଗାଈଗୋରୁ ଖାଇବା ଆରମ୍ଭ କଲେଣି। ଚାଷୀ ଜମିବିହୀନ, ସାର କିଣି ବହୁ ମୂଲ୍ୟ ଦେଇ ଚାଷ କରୁଛି। ଚାଷୀଙ୍କ ଦାବି, ଅଞ୍ଚଳକୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ, ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉ।
ତଳି ତୁଳା ବି ଗାଈ ଗୋରୁ ଖାଉନ୍ତି, ଏଲା ପଏଣ୍ଟ ବି ଅଚଳ। ଆଉ ପାଣି ମଟର ଲଗେଇ କିଏ କେମିତି ତଳିକି ପାଣି ବହୁନ୍ତି, କେଉଁଠି କେମିତି ଟିକେ ରହୁନ୍ତି, ନହେଲେ ପାଣି ପୁରା ମରୁଡ଼ି ପଡ଼ିଛି। ମରୁଡ଼ି, ବର୍ଷା ନାହିଁ ବିଲକୁଲ କହିବାକୁ ଚଳେ। ଯାହା ଟିକେ ଫର ଫର ହେଉଛି, ତାର ପଳଉଛି।
ବର୍ଷା ଉଠାଉଛି, କିନ୍ତୁ ଛାଇ ଆକାଶ ଛାଇ ଆଲୁଅ ଭଳିଆ ଖେଳ କରୁଛି, ବର୍ଷା ଜମା ନାହିଁ। ଆଜି ସୁଦ୍ଧା ଯେହେତୁ ବର୍ଷା ନ ହୋଇଛି, କିଛି ଆମେ ରୁଆ ରୁଇ କରିପାରୁନୁ। ଯେତେବେଳକୁ ଏତେବେଳକୁ ନିଶ୍ଚିତ ଭାବରେ 25% କାମ ରୁଆ ରୁଇ ହେଇଯିବା କଥା।
ବ୍ରହ୍ମଗିରି ବ୍ଲକ କୃଷି ଅଧିକାରୀଙ୍କୁ ଏନେଇ ପଚାରିବାରୁ ସେ 2019 ମସିହାର ଏକ ସରକାରୀ ଚିଠି ଦେଖାଇ ମିଡିଆରେ ବାଇଟ୍ ଦେଇପାରିବୁ ନାହିଁ ବୋଲି କହିଥିଲେ। ଆମ ବିଭାଗ ପକ୍ଷରୁ ଚାଷୀମାନଙ୍କୁ କୃଷି ବୀମା କରିବା ନିମନ୍ତେ ଅବଗତ କରାଯାଇଛି ବୋଲି କହି ଦାୟିତ୍ୱ ସାରିଦେଲେ। କୋଣାର୍କରୁ ସଞ୍ଜୟ ପତି, ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।